ଜାଣୁଥିଲେ। କାହିଁକି ଜାଣିଥିଲେ? ବାଇଆ ବାବା ବାଇଆ ଗୀତାରେ ଗୋଟିଏ ପଦ ଲେଖିଲେ, ଏ ଚହଟି ଚେତନା ଶକତି ଜାଣ ବାଇଆ ଧନ ଗୋ, ଚେତା ଚାଲି ଗଲେ ସବ ପ୍ରମାଣ ବାଇଆ ଧନ। ଚେତନା ଶକ୍ତି ଆମ ସମସ୍ତଙ୍କ ଦେହରେ ଅଛି। ଯେତେବେଳେ ଇଏ ଚେତନା ଶକ୍ତି ଦୂର ହେଇଯିବ, ଆମେ ଶବ ସହିତ ସମାନ ହବା। ହେ ତାପରେ ଈଶ୍ୱରଙ୍କ ଠାରେ କରିଲେ ଭକ୍ତି ବାଇଆ ମନ,
ହେ ବାଇଆ ମନ, ହେ ବାଇଆ ମନ,
ଆମେ ପାଇବା ମୁକ୍ତି ବାଇଆ ମନ।
ପାଇବା ମୁକ୍ତି ବାଇଆ।
ଈଶ୍ୱରଙ୍କ ଠାରେ ଯଦି ଆମେ ଭକ୍ତି ଭାବ ରଖିଥିବା, ମୃତ୍ୟୁ ବେଳକୁ ଆମେ ମୁକ୍ତି ପାଇବା, ନହେଲେ ନର୍କ ଯନ୍ତ୍ରଣା ଆମେ ଭୋଗ କରିବା। ଏ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ ଈଶ୍ୱରଙ୍କ ପାଦ ପଦ୍ମରେ ଆମକୁ ଲୟ ରଖିବାକୁ ପଡ଼ିବ। ହେ ତାପରେ ଏ ତତ୍ତ୍ୱକୁ ଜାଣିଲେ ପ୍ରଭୁ ନିମାଇ ବାଇଆ ଧନ, ଏ ତତ୍ତ୍ୱ ନ ଜାଣିଲେ ଭ୍ରମଣି ଥାଇ ବାଇଆ ମନ। ପ୍ରତ୍ୟେକ କଥାର ତତ୍ତ୍ୱ ବା ତାର ଅର୍ଥକୁ ବୁଝିବାକୁ ପଡ଼ିବ। ଏଇଭଳି ଭାବ ଯାହା ପାଖରେ ଥାଏ, ସିଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଚିନ୍ତା କଲେ କଳିଯୁଗରେ ମୁକ୍ତି ହେବା ପାଇଁ ବାଦ୍ୟଟିର ଆବଶ୍ୟକତା ଅଛି। ନାମ ପ୍ରଚାର କରିବା ପାଇଁ ନନ୍ଦୀଗ୍ରାମରୁ ବାହାରିଲେ। ନାମ ପ୍ରଚାର କରିବା ସମୟରେ ସେ ନାମକୁ ଆଉ କେହି ଶ୍ରବଣ କରୁନାହାନ୍ତି ନା। ମହାମନ୍ତ୍ର ନାମ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏ ନାମକୁ କେହି ଶ୍ରବଣ କରିବାକୁ ପ୍ରସ୍ତୁତ ନାହାନ୍ତି। କାହିଁକି? ଏ ନାମରେ ମୁଁ କହିଛି ନା, ସଙ୍ଗୀତ ହେଉଛି ମୁଖ୍ୟ। ସଙ୍ଗୀତ ମାଧ୍ୟମରେ ନାମ ଧରାଯାଏ। ଏ ନାମକୁ କେହି ଶ୍ରବଣ କଲେ ଗୌରାଙ୍ଗ ମହାପ୍ରଭୁ ଆଉ ଟିକେ ବାଟକୁ ଗଲେ।
ନାଇଁ।
କିଛି ବାଟରେ ଦେଖିଲେ ଗୋଟିଏ କେଳା ଡମ୍ବରୁ ସାହାଯ୍ୟରେ କେତେ ଗୁଡ଼ିଏ ସାପମାନଙ୍କୁ ଧରି ଖେଳୁଛି। ସାପକୁ ଦେଖିଲେ, ଏକତ୍ରିତ ଦର୍ଶକମାନଙ୍କୁ ଦେଖିଲେ, ମନ ମଧ୍ୟରେ ଚିନ୍ତା କଲେ, ଏ ଦର୍ଶକମାନଙ୍କୁ ଏକତ୍ରିତ କରିବାର ମାଧ୍ୟମ ହେଉଛି ଏ ଡମ୍ବରୁ, ଏ ବାଦ୍ୟ। ତେଣୁ ମତେ ଗୋଟିଏ ବାଦ୍ୟ ସୃଷ୍ଟି କରିବାକୁ ପଡ଼ିବ, ଯୋଉ ବାଦ୍ୟ ମାଧ୍ୟମରେ ନାମ ପ୍ରଚାର କରିବି। ହେ ବାଦ୍ୟଟିଏ ତିଆରି କଣ କଲେ? ଆମର ବାୟକ ତତ୍ତ୍ୱସାର ବହିର ଗୋଟିଏ ଶ୍ଲୋକ ମୁଁ ଆଣୁଛି। ହେ ଗଦାଧର ପଣ୍ଡିତ ଲେଖିଛନ୍ତି ଗୋଟିଏ ଶ୍ଲୋକ। ଜୀବୋଦ୍ଧାର କରୁଣାର୍ଥେ ନିତ୍ୟାନନ୍ଦ ମହାପ୍ରଭୁ ଗଙ୍ଗା ମୃଦମ ତ୍ରୟ ମୁଷ୍ଟି ଶ୍ରୀନିବାସ ସମର୍ପୟେ ଭକ୍ତି ବାରି ଜୁତଂ ତସ୍ୟା ଶୁଦ୍ଧି କୃତ୍ୱା ମହାବନା ଦତ୍ୟାଦ ଗୋଚରମ ମୁଖେ ନରଜୁମାକର୍ଷଣେ ପୁରା ନିଯୁକ୍ତି ସ୍ୱରସପ୍ତାନି ତାତି ଥୋଧେ ଚଟାନା ଷଡ଼ାକ୍ଷର ଗୌର ମନ୍ତ୍ରେ ଶୁଦ୍ଧି କୃତ୍ୱା ଚ ଧୀମତା। ମାମୁଁ, ଏ ଶ୍ଲୋକଟି ଆମର ବାଦ୍ୟ ରତ୍ନାବଳୀରେ ମଧ୍ୟ ଅଛି। ହଁ, ବାଦ୍ୟ ରତ୍ନାବଳୀରେ ଏ ଶ୍ଲୋକଟି ମାତ୍ର ଅଛି, କିନ୍ତୁ ବାୟକ ତତ୍ତ୍ୱ ସାରରେ ତାର ତତ୍ତ୍ୱକୁ ବାହାରି କରାଯାଇଛି। ହଁ, କଣ କଲେ ନା ଗଙ୍ଗାରୁ କିଛି ମାଟି ଆଣି ଶ୍ରୀନିବାସଙ୍କୁ ଦେଲେ। କେତେ ମାଟି ଦେଲେ? ଶ୍ଲୋକାକାର କହିଲେ, ଜୀବୋଦ୍ଧାରେ କରୁଣାର୍ଥେ ନିତ୍ୟାନନ୍ଦ ମହାପ୍ରଭୁ ଗଙ୍ଗାମୃତମ ତ୍ରୟ ମୁଷ୍ଟି, ତିନି ମୁଠା ମାଟି ଦେଲେ। ହଁ।
ଏ ଅଜା, ତିନି ମୁଠା ମାଟିରେ ଗୋଟେ ମୃଦଙ୍ଗ ହେଇପାରିବ? ଇଏ ଦି ଝୁଡି ମାଟି ଖାଇଥିବ।
ହଁ।
କେମିତି ହେଲା?
ହଁ, ସେ କଣ କହିଲେ ନା ଜୀବୋଦ୍ଧାର କରୁଣାର୍ଥେ ନିତ୍ୟାନନ୍ଦ ମହାପ୍ରଭୁ ଗଙ୍ଗାମୃତମ ତ୍ରୟ ମୁଷ୍ଟି ଶ୍ରୀନିବାସ ସମର୍ପୟ। ତିନି ମୁଠା ଗଙ୍ଗାରୁ ମାଟି ଆଣି ଶ୍ରୀନିବାସଙ୍କୁ ଦେଲେ। ପ୍ରଥମେ ପଞ୍ଚଭୂତରେ ବାଦ୍ୟଟିଏ ତିଆରିବା ପାଇଁ। ଏ ପଞ୍ଚଭୂତ କିଏ? ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ପୃଥିବୀ ଭୂତରୁ ପ୍ରଥମେ ତିନି ମୁଠା ମାଟି ଆଣିଦେଲେ, ଆସିଗଲେ ପୃଥିବୀ ଭୂତ। ପୃଥିବୀ ପରେ ଆପ, ଆପ ଅର୍ଥାତ ଜଳ। ଭକ୍ତି ବାରି ଯୁତଂ ତସ୍ୟ ଶୁଦ୍ଧିକୃତ ମହାମନା। ଭକ୍ତି ରୂପକ ଜଳରେ ଶ୍ରୀନିବାସ ତାକୁ ଚକଟିଲେ।
ସେ ମାଟିକି ଚକଟିଲେ ଆଉ।
ହଁ, ଚକଟିଲା ପରେ ରହିଲା ତେଜ। ଗୋଟିଏ ହାଣ୍ଡି ନିର୍ମାଣ କଲେ, ସେ ହାଣ୍ଡିଟିକୁ ତେଜ ବା ଅଗ୍ନିରେ ପୋଡ଼ିଲେ। ପୃଥିବୀ, ଆପ, ତେଜ, ତାପରେ ରହିଲା ବାୟୁ। ମୃଦଙ୍ଗକୁ ଯେତେବେଳେ ଛାଉଣି ଦିଆଗଲା, ମୃଦଙ୍ଗର ମଧ୍ୟ ଭାଗରେ ରହିଲା ବାୟୁ।
ବାୟୁ।
ଯଦି ମୃଦଙ୍ଗରେ ଗୋଟିଏ ମାତ୍ର ରନ୍ଧ୍ର ହେଇଯାଏ ବା କୋଣା ହେଇଯାଏ, ଆଉ ମୃଦଙ୍ଗ ବାଜିବନି। ବାୟୁ ବାହାରି ଗଲେ ଆଉ ବାଜିବ ନାହିଁ।
ଏଠି ରଖିଲେ ବାୟୁ, ବାକି ରହିଲା ଆକାଶ ବ୍ରହ୍ମ। ଆକାଶରୁ ଆଣିଲେ ଶବ୍ଦ ବ୍ରହ୍ମ, ଯାହାକୁ ଆମେ ଧ୍ୱନି ବୋଲି କହୁଛେ। ମୃଦଙ୍ଗର ଶବ୍ଦ, ସେ ଶବ୍ଦ ବା ଧ୍ୱନି ମୃଦଙ୍ଗରୁ ଆସିଲା। ପଞ୍ଚଭୂତରେ ସେ ତିଆରି। ତିନି ଗୁଣର ମାଟି, ସତ ରଜ ତମ ତ୍ରିଗୁଣର ଅଧିକାରୀ ହେଉଛନ୍ତି ମୃଦଙ୍ଗ।
ଠିକ।
ବାଦ୍ୟଟିଏ ତିଆରି କଲେ ଶ୍ରୀନିବାସଙ୍କ ଦ୍ୱାରା, ବାଦ୍ୟ ସିନା ତିଆରି ହେଲା।
ହଁ ହଁ,
ଭାଇଆ କଣ ଦେଖୁଛୁ କି ଧ୍ୟାନରେ?
ନାଇଁ, କିଛି ନାହିଁ।
ବାଦ୍ୟଟିଏ ତିଆରି ହେଲା।
ହଁ ହଁ
ବାଦ୍ୟଟିଏ ତିଆରି ହେଲା ପରେ ମୁଁ କହିଛି ବ୍ରାହ୍ମଣମାନେ କେମିତି ସ୍କନ୍ଧରେ ଧାରଣ କରିବେ। ମୃତ ଗୋରୁ ଚର୍ମରେ ହେଇଛି। ମୋ ବଡ଼ ଭାଇ ତ ବହୁ ପୁରାତନ ବାୟକ, ଅନେକ ଶିଷ୍ୟ ମଧ୍ୟ ଗଢ଼ିଥିବେ।
ହଁ ହଁ,
ତାଙ୍କୁ କଥାଟା ନା ରଖିବି ମୋ ନିଜର ନା ଛାଡ଼ ମାମୁଁ।
ତାଙ୍କ ହଁ
ତାହେଲେ ବ୍ରାହ୍ମଣମାନେ କେମିତି ସ୍କନ୍ଧରେ ଧାରଣ କରିବେ, ସେଇ ତାଳତତ୍ତ୍ୱ ଚିନ୍ତାମଣି ତାକୁ ପ୍ରମାଣ କରିଛନ୍ତି।
ତାହେଲେ ସେଇଟା କୁହ।
କଣ କହିଲେ? ଏ ଷଡ଼ାକ୍ଷର ଗୌର ମନ୍ତ୍ରେ ପ୍ରତିଷ୍ଠା ହୋଇଲା,
ହେଲା
ଏ ବ୍ରାହ୍ମଣ ସ୍କନ୍ଧରେ ଦେଲେ ଦୋଷ ନ ରହିଲା।
ଲା ରେ ଲା ଲା।
ଷଡ଼ାକ୍ଷର ଗୌର ମନ୍ତ୍ରରେ ମୃଦଙ୍ଗକୁ ପ୍ରତିଷ୍ଠା କଲେ। ଷଡ଼ାକ୍ଷର ଗୌର ମନ୍ତ୍ରରେ ମୃଦଙ୍ଗ ପ୍ରତିଷ୍ଠା ହେଲା ପରେ ମୃଦଙ୍ଗ ପ୍ରତି ଆମର ଧ୍ୟାନ ଭାବ ଆସିବା ଦରକାର, ଭକ୍ତି ଭାବ ଆସିବା ଦରକାର। ଭକ୍ତି ଆସିବା ପାଇଁ ମୃଦଙ୍ଗରେ ସବୁ ଦେବାଦେବୀ ମାନଙ୍କୁ ସ୍ଥାନ ଦେଲେ। କୋଉଠି କୋଉ ଦେବତାକୁ ଦେଲେ? ମୃଦଙ୍ଗର ମୁଖେ ବିଷ୍ଣୁ ମଧ୍ୟେ ଶ୍ରୀ ଗୋପାଳ,
ମଧ୍ୟେ ଶ୍ରୀ ଗୋପାଳ
ବାମେ ଶ୍ରୀ ରାଧିକା ଦେବୀ କର ନମସ୍କାର।
ଲା ରେ ଲା ଲା ରେ ଲା ଲା।
ଦେବାଦେବୀ ମାନଙ୍କୁ ମଧ୍ୟ ମୃଦଙ୍ଗରେ ସ୍ଥାନ ଦେଲେ। ଦେଲା ପରେ ମୃଦଙ୍ଗକୁ ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିବା ପରେ ବ୍ରାହ୍ମଣ ମାନେ ସ୍କନ୍ଧରେ ଧାରଣ କଲେ। ଷଡ଼ାକ୍ଷର ଗୌର ମନ୍ତ୍ରରେ ମୃଦଙ୍ଗକୁ ପ୍ରତିଷ୍ଠା କରାଗଲା।
କରାଗଲା।
ପ୍ରତିଷ୍ଠା କରିବା ପରେ ମୃଦଙ୍ଗକୁ ବ୍ରାହ୍ମଣ ମାନେ ସ୍କନ୍ଧରେ ଧାରଣ କଲେ।
ଆଉ ଦୋଷ ରହିଲାନି ଆଉ।
ଆଉ ଦୋଷ ରହିଲାନି। କଳିଯୁଗରେ ଏମିତି ଭାବରେ ମୃଦଙ୍ଗ ତିଆରି ହେଲା। ନାମ ପ୍ରଚାର ହେଲା କଣ?
କଣ ମହାମନ୍ତ୍ର?
ମହାମନ୍ତ୍ର ନାମ। ମହାମନ୍ତ୍ର ନାମ ପ୍ରଚାର ହଉଥିବା ସମୟରେ ଆମେ ଏ କଳିଯୁଗରେ ଏବେ ଦେଖୁଛେ ନାମ ଟିକେ ପରିବର୍ତ୍ତନ ହେଇଛି।
ହଁ,
କଣ ପରିବର୍ତ୍ତନ ହେଇଛି?
ପରିବାର କଣ?
ଗୌଡ଼ୀୟ ବୈଷ୍ଣବ ମାନେ କହିଲେ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ହଁ ହଁ, ଶ୍ୟାମ
ସିଏ ସେଇ ରାମ ଏବଂ କୃଷ୍ଣ ହରେ ଆଙ୍କୁ ରଖିଲେ, କିନ୍ତୁ ତା ଭିତରେ ସେ ସଂଯୋଗ କଲେ ନିଜର ଗୁରୁଙ୍କୁ, ନିତାଇ ଗୌରଙ୍କୁ।
ହରେ ହରେ। ହଁ,
ଇଏ ଯୋଉ ପ୍ରଥମ ନିତାଇ ଗୌରଙ୍କର ନାମକୁ କିଏ ପ୍ରଚାର କରିଥିଲେ? ମୋ ବଡ ଭାଇ ଆସି ତାକୁ ବୁଝାଇ ଦେବ। ତେବେ ସାନ ଭାଇର ଯେ ମନ ବୁଝିବ। ତେବେ ସାନ
ଭାଇର ଯେ ମନ ବୁଝିବ।
ସମସ୍ତେ ଆମେ ଜାଣିଛନ୍ତି ଏ ଯୋଉ ନାମ ପ୍ରଚାର କରିଥିଲେ ଗୌରାଙ୍ଗ ମହାପ୍ରଭୁ, ଇଏ ଥିଲା ଆମର ମହାମନ୍ତ୍ର ନାମ। ତାପରେ ଏ ଯୋଉ ଭଜ ନିତାଇ ଗୌର ନାମକୁ ପ୍ରଥମେ କିଏ ପ୍ରଚାର କଲେ? ଏତିକି ମାତ୍ର ଠାକୁର। ବାଦ୍ୟଟିଏ ବଜେଇଦେବା, ଗାୟକ ମହାଶୟଙ୍କୁ ଡାକିବା, ଆଉ ସମୟ ନଷ୍ଟ କରିବା ନାହିଁ।
ନା, ହାତୀ ଆସିବେ ପା।
ସେପଟରେ ଇଞ୍ଜିନ ଲାଗିଯାଉଛି। ହାତୀ ଆସିବେ, ବାଦ୍ୟଟିଏ ପଡିବା।
ହଁ।
ଧିନ୍ଦା ତରତା ଧିନ୍ଦା ତରତା ତରତା ଗିଡ଼ିଗିଡ଼ି ଧିନ୍ଦା ତରତା ଗିଡ଼ିଗିଡ଼ି ଧିନ୍ଦା କ ଧେଇଆ ଧିନ୍ଦା କ ଧେଇଆ ହେୟା ଖିଟା ଖିଟା ଧୋତା ତା ଖିଟା ତା ଧିନ୍ଦା ତା ଖିଟା ଧିନ୍ଦା ତରତା ତରତା ଗିଡ଼ିଗିଡ଼ି ଧିନ୍ଦା କ ଧେଇଆ ତା ତା ତା। ହଁ ମାମୁଁ ଟିକେ ଲକ୍ଷ୍ୟ କର ବାଦ୍ୟ ପଡିବ। ଏଗିଡ଼ି ଧିନ୍ଦା ତରତା ଧିନ୍ଦା ତରତା